ଭାବୁଥିବେ ଆପଣ କି ଏଇଟା କ'ଣ, ଏଇଟା କ'ଣ? ମୁଁ ତନ୍ଦୁରୀ ବନେଇଥିଲି। ତ ତନ୍ଦୁରୀ ଖାଇବା ପାଇଁ କ'ଣ କ'ଣ ମୁଁ ଆଇଟମ୍ ରଖିଥିଲି? ତ ରୁଟି ରଖିଥିଲି, ତା ସହିତ ଆମର ଚାଟଣୀ ଟିକେ ରଖିଥିଲି ମୁଁ। ତ ସେଇଟା ଖାଇବା ପାଇଁ ମୁଁ ଟେଷ୍ଟ କରିବା ପାଇଁ ମୁଁ କ'ଣ କଲି ନା, ରୁଟି ଟିକେ ଖଣ୍ଡ ଟିକେ ଭାଙ୍ଗିକି ମୁଁ ଆମର ଚାଟଣୀ ସହିତ ଡୁବେଇକି ମୁଁ ନା ଖାଇଲି। ପାଟିକି ବହୁତ ମୋର ସ୍ୱାଦ ଲାଗିଲା, ବହୁତ ମଜା ବି ଆସିଲା। ତ ସାଙ୍ଗମାନେ, ମୁଁ ତାପରେ ନେକ୍ସଟ ଟାଇମ୍ ଯେଉଁ ଏଇଟା ଆମ ସନ୍ଧ୍ୟାବେଳେ ଖାଇବାଟା ଗଲା, ମୁଁ ଯେତେବେଳେ ରାତି 12ଟା 1 ସମୟ ଯେତେବେଳେ ଖାଇବାକୁ ଲାଗିଲି, ମୋତେ ଯେତେବେଳେ ଜୋରସେ ଭୋକ ଲାଗିଲା, ତ ଆମେ ହୋଟେଲରୁ ମଗେଇଲୁ ହେଉଛି ଚିକେନ୍ ଫ୍ରାଏଡ଼୍ ରାଇସ୍ ମଗେଇଲୁ। ତ ସାଙ୍ଗସାଥି ଭିତରେ ଆମେ ହେଉଛି ବାଢ଼ିକିନା ଖାଇଲୁ, କାହିଁକିନା ତିନିଟା ଆମେ ପାର୍ସଲ ନେଇ ଆସିଲୁ। ତ ସେଇଟା ହେଉଛି ଆକ୍ଚୁଆଲି ସାଙ୍ଗମାନେ ଦେଖନ୍ତୁ, ଚିକେନ୍ କଡ଼ି ସହିତ ଆମର ଯେଉଁ ଚିକେନ୍ ଫ୍ରାଏଡ଼୍ ରାଇସ୍ଟା ହେଇଥିଲା। ତ ଆମେ ଏବେ ଟେଷ୍ଟ କରିକି ତାକୁ ବି ଆମେ ଜଣିବୁ ଯେ କିଭଳିଆ ଭାବରେ ହେଇଛି। ତ ସାଙ୍ଗମାନେ, ମୁଁ ଯେତେବେଳେ ଖାଇଲି ବହୁତ ମଜା ଆସିଲା, ବହୁତ ୟୁନିଟ୍ଟା ବହୁତ ଖତରନାକ ଲାଗିଲା। ତ ଗାଇସ୍, ଆପଣମାନେ ବି ସାୟଦ ଆପଣ ଗୋଆ କେବେ ଆସନ୍ତୁ ବୁଲିବା ପାଇଁ। ତ ଗାଇସ୍, ୟାକୁ ସାୟଦ ବହୁତ ଲଙ୍କା ଲାଗିଯାଇଛି, କାହିଁକି ରାଗ ହୁ ହା ହେଉଛି, କାହିଁକିନା ଆମର ତନ୍ଦୁରୀ ଚିକେନ୍ ଯେଉଁ ବନେଇଥିଲେ ସେଥିରେ ଟିକେ ଲଙ୍କା ଟିକେ ଆମେ କମ୍ ଦେଇଥିଲୁ। ଏବେ ଯେଉଁ ଖାଇବା ପାଇଁ ଯେଉଁ ମୁଁ ଫ୍ରାଇଡ଼୍ ରାଇସ୍ ନେଇ ଆସିଲି, ସେଥିରେ ହେଉଛି ଅଧିକ ଟିକେ ମୁଁ ଟିକେ ଲଙ୍କା ପକାଇଥିଲି। ତ ଗାଇସ୍, ଏବେ ତ ଆମର ଫ୍ରାଇଡ଼୍ ରାଇସ୍ ଖିଆ ସରିଛି, ଆଉ ପ୍ଲସ୍ ହେଉଛି ଆପଣଙ୍କର ଇଏ ତନ୍ଦୁରୀ ଚିକେନ୍ ବି ଖିଆ ସରିଛି ଆପଣ ଆମର। ତ ନେକ୍ସଟ ଯେଉଁ ଭିଡ଼ିଓ ଆପଣଙ୍କୁ କାଲି ମର୍ଣ୍ଣିଂରେ ଆମେ ଦେଖିବୁ କ'ଣ ଖାଇବୁ ବୋଲି।
ଆଳୁ ଚଟଣି ଭଜା।
ତ ସାୟଦ କାଲି ଆମର ମେନୁଟା ଆମର ରହିପାରେ, କାହିଁକିନା ଦେଶୀ ଖାଇବା, ଯେଉଁ ଦେଶୀ ଖାଇବା ମାନେ ଆମର ଗାଁରେ ଯେଉଁ ଖାଇବା, ଆମର ଆଳୁଦମ ଭୁଜା। ଆଳୁଦମ ଭୁଜା ମାନେ ଓଡ଼ିଶାରେ ଆମର ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ବହୁତ ଫେମସ୍। ଦେଉଳା କଷା କହିଲେ ହେଉଛି ଆପଣମାନେ ବୁଝିପାରିବେ କି ଜାଣିପାରିବେ। ତ ଗାଇସ୍, ମୁଁ ଭାବୁଛି କାଲି ଦେଉଳା କଷା କରିବା ବୋଲି, ମାନେ ବନେଇବି ବୋଲି। ତ ଗାଇସ୍, କାଲି ସାୟଦ ମୁଁ ଯଦି ଡ୍ୟୁଟିରେ ମୁଁ ଯଦି କାମକୁ ନ ଗଲି, ମୁଁ ତ କାମକୁ ଯଦି ନ ଗଲି ମୁଁ, ତାହେଲେ ଦେଉଳା କଷା ମୁଁ ଆମର ଯେଉଁ ମିନିଂଟା ଯେଉଁଟା ରୁହେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଭୋଗରାଇ ବ୍ଲକ, ତ ସେଇଟା ଆମେ ବନେଇବା ପାଇଁ ମୁଁ ଚେଷ୍ଟା କରିବି, ଜାରି ରଖିବି। ତ ଗାଇସ୍, ଆପଣ ପାଇଁ ନେକ୍ସଟ ଭିଡ଼ିଓ ପାଇଁ ଆପଣ ହେଉଛି ଜାରି ରୁହନ୍ତୁ। ପ୍ଲସ୍ ଏ ଭିଡ଼ିଓଟାକୁ ଆପଣମାନେ ହେଉଛି ଲାଇକ୍ କରନ୍ତୁ, ସେଇଟା ସେୟାର କରନ୍ତୁ ଏବଂ
ସବସ୍କ୍ରାଇବ୍ କରିବା ପାଇଁ
ସବସ୍କ୍ରାଇବ୍, ବେଲ୍ ଆଇକନ୍ଟା ଦବାନ୍ତୁ।
Good night.
ଶେଷ କହିଦେନି।